ଦର୍ଶକ ବନ୍ଧୁ, ୟୁକ୍ରେନ୍ ମାମଲାରେ ଏକ ନୂଆ ମୋଡ଼ ଆସିଛି ଏବଂ ଏହି ନୂଆ ମୋଡ଼ ହିଁ ଆମେରିକା ପ୍ରତି ଆଗକୁ ଚାଲି ବିପଦ ସୃଷ୍ଟି କରିବାର ସମସ୍ତ ସମ୍ଭାବନା ସୃଷ୍ଟି କରିଛି। ବିଗତ ଦିନମାନଙ୍କରେ ରଷିଆ ଏବଂ ଆମେରିକାର ସମ୍ପର୍କକୁ ବଢ଼ାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ପର୍ଯ୍ୟାପ୍ତ ପ୍ରୟାସ କରିଥିଲେ। ଏପରିକି ରଷିଆ ସହ ନରମ ଭାବ ପୋଷଣ କରି ଚୀନକୁ ବିରୋଧ କରିବା ଡୋନାଲ୍ଡ ଟ୍ରମ୍ପଙ୍କର ଏକ ନୂଆ ଷ୍ଟ୍ରାଟେଜି ଥିଲା। କିନ୍ତୁ ଯେତେବେଳେ ୟୁକ୍ରେନ୍ ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ବାଇଡେନଙ୍କର ପ୍ରସ୍ତାବ ଅନୁଯାୟୀ ଏକ ତୃତୀୟ ଦେଶରେ ରୁଷ ଏବଂ ଆମେରିକାର ବୈଠକ କରାଯାଇ ଏହି ମାମଲାର ସମାଧାନ ପାଇଁ ରାସ୍ତା ଖୋଜୁଥିବା ବେଳେ 2 ଦିନ ତଳେ ବାଇଡେନଙ୍କର ଏକ ଘୋଷଣା ହିଁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଏହି ଘୋଷଣା ଥିଲା ରୁଷ ଉପରେ ପ୍ରତିବନ୍ଧକର ବର୍ଷା। ତେବେ ସବୁଠୁ ବଡ଼ କଥା ହେଲା, ଏହି ପ୍ରତିବନ୍ଧକ ଯେଉଁ ବାଇଡେନ ପ୍ରକାଶ କରି ରଷିଆକୁ ଏକ ରକମ ସମସ୍ତ ମାମଲାରୁ ବିଚ୍ୟୁତ କରିବାର ପ୍ରୟାସ କରିଛନ୍ତି। ଏମିତି ବି ରଷିଆ ଏବଂ ଆମେରିକା ଉଭୟ ମଧ୍ୟରେ ତିକ୍ତତା ଅନେକ ବର୍ଷରୁ ରହିଛି ଏବଂ ସର୍ବୋପରି ଆଗରୁ ମଧ୍ୟ ରୁଷିଆ ଉପରେ ଆମେରିକାର ବ୍ୟାପକ ପ୍ରତିବନ୍ଧକ ରହିଥିଲା। କିନ୍ତୁ ଏବେ ଏକ ନୂଆ ପ୍ରତିବନ୍ଧକକୁ ବାଇଡେନ ରଷିଆ ବେକରେ ଝୁଲେଇ ଦେଇ ଆଗକୁ ଚାଲି ଆହୁରି ରଷିଆକୁ କ୍ଷିପ୍ରତର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ୟୁକ୍ରେନ୍ ମାମଲାରେ ରଷିଆ ପଛକୁ ହଟିବାର ନାଁ ନେଉନାହିଁ। ସେପଟେ ନାଟୋ ଏବଂ ୟୁରୋପିଆନ୍ ସଂଘର ଘନ ଘନ ବୈଠକ ଏବଂ ରଷିଆକୁ ନିବେଦନ କି ୟୁକ୍ରେନ୍ ମାମଲାରୁ ରଷିଆ ନିଜକୁ ପ୍ରତ୍ୟାହାର କରିନେଉ। କିନ୍ତୁ ଏବେ ଯେତେବେଳେ ପ୍ରତିବନ୍ଧକର ଘୋଷଣା ହୋଇଗଲା, ସେତେବେଳେ ସମର୍ଥିତ ସୂତ୍ରରୁ କୁହାଗଲା କି ଆଉ ଆମେରିକା ସହ ବୈଠକର କୌଣସି ମାନେ ନାହିଁ। ଏମିତି ବି ରଷିଆ ଉପରେ ପ୍ରତିବନ୍ଧକ ଦେଇ ବୈଠକର ସମସ୍ତ ସମ୍ଭାବନାକୁ ଆମେରିକା ଖଣ୍ଡନ କରିଛି। ତେଣୁ ଏବେ ମାମଲା ଏକ ନୂଆ ମୋଡ଼କୁ ଯିବ। ରଷିଆ ଶାନ୍ତି ପ୍ରସ୍ତାବରେ ତ ରାଜି ଥିଲା, କିନ୍ତୁ ପ୍ରତିବନ୍ଧକର ମାଡ଼ରେ ଏବେ ଉତ୍କ୍ଷିପ୍ତ ହୋଇଉଠିଛି ରଷିଆ। ଗୋଟିଏ ପଟେ ପାକିସ୍ତାନ ଏବଂ ଭାରତ, ଚୀନକୁ ଧରି ରଷିଆ ଏବେ ନୂତନ ରଣନୀତି ପ୍ରସ୍ତୁତ କରିବ, ଏକଥା ଜଳ ଜଳ ଦେଖାଗଲାଣି। କରୋନା କାଳରେ ଏଭଳି ଏକ ସଂକେତ ଦେଇ ରଷିଆ ଉପରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ଏଥିରେ ପ୍ରାୟ 30 ଜଣଙ୍କ ଉପରେ ମଧ୍ୟ ସାଙ୍କସନ୍ ଅର୍ଡର ଲଗାଇ ଦେଇଛି ଆମେରିକା। ଆଫଗାନିସ୍ତାନ ମାମଲାରେ ମଧ୍ୟ ରଷିଆକୁ ପଛକୁ ଠେଲିବା ପାଇଁ ବ୍ୟାପକ ପ୍ରୟାସ କରିଛନ୍ତି ଜୋ ବାଇଡେନ୍। ଏପରିକି ରଷିଆ ଆଫଗାନିସ୍ତାନରେ ଜାସୁସି ବୃତ୍ତି କରୁଛି। ଏମାନେ ଯେଉଁ ଆଫଗାନିସ୍ତାନ ରହିଥିଲେ, ଏମାନେ କୌଣସି ନା କୌଣସି ବାଟିରେ ରଷିଆ ପ୍ରଶାସନ ସହ ସଂଶ୍ଳିଷ୍ଟ ଥିଲେ ବୋଲି କୁହାଯାଉଛି। ସେପଟେ ବାଇଡେନଙ୍କର ମୂଳ ରଷିଆ ଉପରେ ରାଗ ହେବାର କାରଣ କି ବାଇଡେନ ପାଖରେ ଯେଉଁ ଗୋଇନ୍ଦା ରିପୋର୍ଟଟି ପ୍ରକାଶ ପାଇଛି, ଏହା ହିଁ ସମସ୍ତ ଘଟଣାର ମୂଳ ବୋଲି ବାଇଡେନ ବିଶ୍ୱାସ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ପାଇଁ ରଷିଆ ଆମେରିକାର ନିର୍ବାଚନ ସମୟରେ ଅନେକ ହାକରକୁ ବୁକ୍ କରିଥିଲା। ଏପରିକି ଇଣ୍ଟରନେଟ୍ ଜରିଆରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା ବୋଲି ଗମ୍ଭୀର ଅଭିଯୋଗ ଆଣିଛନ୍ତି ବାଇଡେନ। କିନ୍ତୁ ଏଥିରେ ରଷିଆ ଏହି ଯୁକ୍ତିକୁ ଖଣ୍ଡନ କରୁଥିବା ବେଳେ ବାଇଡେନ କିନ୍ତୁ ମୂଳତଃ ଏକଥାକୁ ବିଶ୍ୱାସ କରି ଏବେ ସିଧାସଳଖ ରଷିଆ ଉପରେ ପ୍ରତିବନ୍ଧକର ବର୍ଷା ଲଗାଇ ଦେଇଛନ୍ତି। ସେପଟେ ପାକିସ୍ତାନ ଏବଂ ରଷିଆର ସମ୍ପର୍କ ନେଇ ଭାରତ ଚିନ୍ତିତ ଥିବାବେଳେ ରଷିଆ ଏବେ ନୂଆ ଏକ ପେଡ଼ି ପୁଟୁଳା ଖୋଲିଛି। କାରଣ 2 ଦିନ ତଳେ ଏକ ଗୁପ୍ତ ବୈଠକ ଜରିଆରେ ରଷିଆ ଏବଂ ପାକିସ୍ତାନର ଅଧିକାରୀମାନଙ୍କର ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକର ସମାପନ ପରେ ପାକିସ୍ତାନର ମିଡ଼ିଆ ପ୍ରକାଶ କଲା କି ରଷିଆ ଏବେ ପାକିସ୍ତାନ ଉପରେ 8 ଅରବ ଡଲାରର ନିବେଶ କରିବ। ଏପରିକି ଏକ ବ୍ଲାଙ୍କ ଚେକ୍ ମଧ୍ୟ ଦେବ, ଯାହାକି ପାକିସ୍ତାନକୁ ଖୁସିରେ ପରିଣତ କରିଥିଲା। ଏବଂ ସବୁଠୁ ବଡ଼ କଥା, ଏହାକୁ ବଢ଼େଇ ଚୁଡ଼େଇ ପାକିସ୍ତାନର ମିଡ଼ିଆ ଲଗାତାର ଖବର ଛାପିଥିଲେ। କିନ୍ତୁ ରଷିଆ ଏସବୁ ଯୁକ୍ତିକୁ ଖଣ୍ଡନ କରିଛି। ଏପରି କୌଣସି ସମଝୋତା ପାକିସ୍ତାନ ପାଇଁ ହୋଇନାହିଁ ବୋଲି ରଷିଆ କହିଥିବା ବେଳେ ଅପରପଟରେ ଭାରତ ସହ ଦୁଇଟି ଚୁକ୍ତିକୁ ଉଜାଗର କରିଛି ରଷିଆ। ପ୍ରଥମ କଥା ହେଲା, ଭାରତ ରଷିଆର ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍ ସ୍ପୁଟନିକକୁ ମଞ୍ଜୁରୀ ଦେଇଥିବା ବେଳେ ଏବେ ରଷିଆ ଏହାର ଟେକ୍ନୋଲୋଜି ମଧ୍ୟ ଭାରତକୁ ସେୟାର କରିବ ବା ଟେକ୍ନୋଲୋଜି ଭାରତକୁ ଜଣାଇବ, ଯାହାଫଳରେ ଭାରତରେ ହିଁ ଏହି ଟୀକାର ବିକାଶ କରାଯିବ ଏବଂ ବଣ୍ଟନ କରାଯିବ ବୋଲି ସମର୍ଥିତ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହଁ, ରଷିଆର ଏକ କମ୍ପାନୀ RDI ଭାରତର ଅନେକ ଫାର୍ମା କମ୍ପାନୀ ସହ ଦ୍ୱିପାକ୍ଷିକ ସନ୍ଧି କରିଛି। ଏହି ସନ୍ଧି ଅନୁଯାୟୀ ଏକ ତ କରୋନା ଭ୍ୟାକ୍ସିନ୍ର ବିକାଶରେ ଏହା ମିଳିତ ଭାବରେ କାର୍ଯ୍ୟ କରିବ ଏବଂ ଦ୍ୱିତୀୟ କଥା ହେଲା, ଦେଶରେ ଟୀକାକରଣ ସହ ଗ୍ଲୋବାଲି ବା ବିଶ୍ୱସ୍ତରୀୟ ବଣ୍ଟନ କ୍ଷେତ୍ରରେ ମଧ୍ୟ ଏହି କମ୍ପାନୀ ଭାରତୀୟ କମ୍ପାନୀମାନଙ୍କୁ ସାହାଯ୍ୟ କରିବ। ତେବେ ରଷିଆ ଯେଉଁ କମ୍ପାନୀମାନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଏକ ସନ୍ଧି କରିଛି ବା ଚୁକ୍ତି କରିଛି, ଏମାନେ ହେଲେ ଗ୍ଲାଣ୍ଡ ଫାର୍ମା, ହେଟ୍ରୋ ବାୟୋଫାର୍ମା, ଟେନିସିଆ ବାୟୋଟେକ୍ ଏବଂ ଷ୍ଟାଲିସ୍ ବାୟୋଫାର୍ମା ଭଳି କମ୍ପାନୀମାନଙ୍କ ସହ ରଷିଆର ଆରଡିଆଇ କମ୍ପାନୀ ଏବେ ଏକ ଚୁକ୍ତି କରିଛି। ଏହି ଚୁକ୍ତି ଆଗାମୀ ଦିନରେ ଭାରତର ଟିକାକରଣକୁ ପ୍ରୋତ୍ସାହିତ କରିବ। ସ୍ପୁଟନିକ୍ ଭିକୁ ଭାରତ ସରକାର ମଞ୍ଜୁରୀ ଦେଇଥିବା ବେଳେ ଏହାର ଟେକ୍ନୋଲୋଜିକୁ ମଧ୍ୟ ନେଇ ଭାରତରେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଫଳରେ ଭାରତରେ ଯେଉଁ ଟିକାକରଣ ଦେଖାଦେଇଛି, ଏଥିରେ ଗତି କ୍ଷିପ୍ର ହେବ ଏବଂ ଏହି ଫାର୍ମାମାନଙ୍କ ସହ ମିଳିତ ଭାବରେ ଏହି ଟିକାର ବିକାଶ ଏବଂ ବଣ୍ଟନ ପ୍ରକ୍ରିୟାରେ ଭାରତ ପୁନର୍ବାର ବିଶ୍ୱର ଅଧିକାଂଶ ଦେଶକୁ ଭ୍ୟାକ୍ସିନ୍ ସପ୍ଲାଏ କରିପାରିବ ବୋଲି ଏକ ଆକଳନରୁ ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।